କ୍ୟାବିନେଟ ନିଷ୍ପତ୍ତି, ବାରଙ୍ଗ ଟାଟା ପାୱାର ପ୍ଲାଣ୍ଟ ବାତିଲ, ଫେରାଇ ଅଣାଯିବ 871 ଏକର ଜମି। ବିଜୁ କୃଷକ ଯୋଜନାରେ ଖୋଳାଯିବ 1 ଲକ୍ଷ ବୋରୱେଲ, 3 ବର୍ଷରେ ନିର୍ମାଣ ହେବ 1280 ଚେକ୍ ଡ୍ୟାମ୍। ଏସ୍ଏଚ୍ଜି ପାଇଁ 50,000 କୋଟି ଋଣ, ଖୋଲିବ 500 ମିଶନ ଶକ୍ତି ଆଉଟଲେଟ୍। ଅଘୋଷିତ ବିଜୁଳି କାଟକୁ ନେଇ ଚିନ୍ତା। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଉଦ୍ବେଗ। ରାତିରେ ପାୱାର କଟ୍ ନ କରିବାକୁ ବିତରକ କମ୍ପାନୀକୁ ନିର୍ଦ୍ଦେଶ। ସଚିବ କହିଲେ, ମରାମତି ପାଇଁ କିଛି ସମୟ କଟିବ ଲାଇନ୍। ବିଲ୍ ବିବାଦର ସମାଧାନ ପାଇଁ ବସିବ ବିଜୁଳି ଅଦାଲତ। ଜମୁଛି ବ୍ରଜରାଜନଗର ପ୍ରଚାର। ବିଜେଡି ପାଇଁ ହେଭିୱେଟଙ୍କ ଗେମ୍ ପ୍ଲାନ୍। ବୁଲି ବୁଲି କର୍ମୀଙ୍କୁ ଦେଉଛନ୍ତି ଦାୟିତ୍ୱ। ରାଧାରାଣୀଙ୍କ ପାଇଁ ମଇଦାନରେ ବିଜେପି ଭେଟେରାନ କଂଗ୍ରେସ ପ୍ରାର୍ଥୀ କିଶୋରଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ବିବାହ ନାଁରେ ଧୋକା। ଭୁବନେଶ୍ୱର ଭରତପୁର ପରେ ବାଲେଶ୍ୱର ବାଲିଆପାଳରେ ବେଦୀରୁ ଉଠିଗଲେ ବଧୂ, ବର ବେହୋସ। ନବରଙ୍ଗପୁର ପାପଡ଼ାହାଣ୍ଡିରେ ସିନ୍ଦୁର ପାଇଁ ପ୍ରେମିକ ଘର ଆଗରେ ଗର୍ଭବତୀ ପ୍ରେମିକାଙ୍କ ଧାରଣା। ଭାଙ୍ଗୁଛି ବୈବାହିକ ସମ୍ପର୍କର ବିଶ୍ୱସନୀୟତା। ବ୍ରହ୍ମପୁତ୍ର ବନ୍ୟାରେ ଅଧା ଆସାମ ଆକ୍ତାମାକ୍ତା। 26 ଜିଲ୍ଲାରେ ଜଳ ପ୍ରଳୟ। 1100ରୁ ଅଧିକ ଗାଁ ଜଳବନ୍ଦୀ, 4 ଲକ୍ଷ ଲୋକ ପ୍ରଭାବିତ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। କର୍ଣ୍ଣାଟକରେ ପ୍ରାକ୍ ମୌସୁମୀ ବର୍ଷା, ବେଙ୍ଗାଲୁରୁ ସହର ଜଳମଗ୍ନ। 21ରୁ ରାଜ୍ୟରେ ପୁଣି ବଢ଼ିବ ତାତି। 3ରୁ 4 ଡିଗ୍ରୀ ଯାଏଁ ବଢ଼ିବ ପାରଦ। ମେ 22ରେ ଆଠଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। 48 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭବ।